ମନମୋହନ ଭାଇ ଆଜିଠାରୁ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ଦଳର ଭାର ସମ୍ଭାଳିବେ, ନେତୃତ୍ୱ ଦେବେ। 2036 ମସିହାରେ ଯେଉଁ ସ୍ୱପ୍ନ ଆମେ ଦେଖୁଛୁ, ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ, ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ମୋତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ, ଆହୁରି ତୀବ୍ର ବେଗରେ ଆଗକୁ ଯିବ ଗରିବ କଲ୍ୟାଣ ଯୋଜନା ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ। ସମସ୍ତେ ସମସ୍ତେ ହାତ ଉପରକୁ କରିକିରି ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବା। ମନମୋହନ ସାମଲ ଆମର ନୂଆ ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ଶୁଭକାମନା ଜଣାଇବା। ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ହାତ ଉପରେ କରିକିରି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା। ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ଆମର ନବନିର୍ବାଚିତ ଦଳର ପ୍ରଦେଶର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ମନମୋହନ ମୋହନ ମାଝୀ ମହାଶୟ, ଆମର ପର୍ଯ୍ୟବେକ୍ଷକ ଯେ ଦିଲ୍ଲୀରୁ ଆସିଛନ୍ତି ଏବଂ ଯାହାଙ୍କର ସାଙ୍ଗରେ ଲମ୍ବା ସମୟ ମୋତେ ବିଗତ ଲୋକସଭାରେ କାମ କରିବା ପାଇଁ ସୁଯୋଗ ମିଳିଲା, ଆଜି ପର୍ଯ୍ୟବେକ୍ଷକ ହେଇ ଆସିଛନ୍ତି ଲୋକସଭାରେ ଭାରତୀୟ ଜନତା ପାର୍ଟିର ମୁଖ୍ୟ ସଚେତକ ଆଜି ଶ୍ରୀ ଜୟସୱାଲଜୀ, ସଞ୍ଜୟ ଜୟସୱାଲଜୀ, ଏଠି ଉପସ୍ଥିତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହାଶୟ ପ୍ରଭାତୀ ପରିଡ଼ା ମହାଶୟ, ଏଠି ଆମର ଦୁଇ ଜଣ ପ୍ରଭାରୀ ଅଛନ୍ତି, ବିଜୟପାଲ ସିଂ ତୋମର ମହାଶୟ, ଲତା ଉସେଣ୍ଡି ମହାଶୟ, ଯେତେ ଏଠି ପଦାଧିକାରୀ ବସିଛନ୍ତି ଦେଶ ରାଜ୍ୟର ଏବଂ ଦେଶର, ଏଠି ମନ୍ତ୍ରୀମାନେ ବସିଛନ୍ତି, ବିଧାୟକମାନେ, ସାଂସଦମାନେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଜିଲ୍ଲାରୁ ଜିଲ୍ଲା ସଭାପତି, ମଣ୍ଡଳ ସଭାପତି, ଆପଣମାନଙ୍କୁ ସମସ୍ତଙ୍କୁ ଆଜି ମୁଁ ଅଭିନନ୍ଦନ ଜଣାଉଛି। ନୂଆ ସଭାପତି ଆଜି ନିର୍ବାଚିତ ହେଇଛନ୍ତି। ଆମର ସମସ୍ତଙ୍କର ପାଇଁ, ସଂଗଠନ ପାଇଁ ଆଜି ଠାରୁ ମହତ୍ୱପୂର୍ଣ୍ଣ ଦିନ। ଆଜି ମନମୋହନ ଭାଇ ଆଜିଠାରୁ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ଦଳର ଭାର ସମ୍ଭାଳିବେ, ନେତୃତ୍ୱ ଦେବେ। ଇଏ ଅବସରରେ ମୁଁ ନୂଆ ସଭାପତିଙ୍କୁ ବହୁତ ବହୁତ ଶୁଭକାମନା ଜଣାଉଛି। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ପର୍ଯ୍ୟାପ୍ତ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ଆଗାମୀ 3 ବର୍ଷ ଭିତରେ ଇଏ ଦଳକୁ ଆହୁରି ଶକ୍ତିଶାଳୀ କରିବା ପାଇଁ, ତୃଣମୂଳ ସ୍ତରର ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଏବଂ ସରକାର ଏବଂ ସଂଗଠନ ଗୋଟିଏ ପଟରେ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଗୋଟିଏ ବର୍ଷର ଆମେ ସଫଳତା ସମସ୍ତେ ଚର୍ଚ୍ଚା କରି ସାରିଛୁ। ତେଣୁ ଗୋଟିଏ ପଟରେ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର ଏବଂ ଅନ୍ୟ ପକ୍ଷ ମନମୋହନ ସାମଲ ଓଡ଼ିଶାର ପ୍ରଦେଶ ଭାରତୀୟ ଜନତା ପାର୍ଟିର ସଭାପତି, ଦୁହିଁଙ୍କର ନେତୃତ୍ୱରେ ଆଗାମୀ 3 ବର୍ଷ ଓଡ଼ିଶା ପାଇଁ ଗୌରବମୟ ବର୍ଷ ହେଉ। ଆଗାମୀ 3 ବର୍ଷ ଓଡ଼ିଶାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଗରିବ ଲୋକ, ସାଧାରଣ ଲୋକ, 4.5 କୋଟି ଓଡ଼ିଆ ସମସ୍ତଙ୍କ ପାଇଁ ଆହୁରି ସୁସମ୍ବାଦ ଆଣୁ। ଗରିବ କଲ୍ୟାଣ ଯୋଜନା ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖରେ ପହଞ୍ଚୁ, ଓଡ଼ିଶା ଯଶସ୍ୱୀ ହେଉ ଏବଂ 2036 ମସିହାରେ ଯେଉଁ ସ୍ୱପ୍ନ ଆମେ ଦେଖୁଛୁ, ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ, ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ମୋତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ, ଆହୁରି ତୀବ୍ର ବେଗରେ ଆଗକୁ ଯିବ ଗରିବ କଲ୍ୟାଣ ଯୋଜନା ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଏବଂ 2006 ଢେର ପୂର୍ବ ଆମେ ଆଶା କରିବୁ ଏକ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଆତ୍ମନିର୍ଭର ଓଡ଼ିଶା। ସମସ୍ତଙ୍କର ସହଯୋଗ ଦରକାର। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଶୁଭକାମନା ଜଣାଇକରି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି।